୧୦ମ ପାସ୍ କରିଛନ୍ତି କି? ଇଣ୍ଡିଆ ପୋଷ୍ଟ ଆଣିଲା ବମ୍ପର ନିଯୁକ୍ତି। ପୂରଣ ହେବ 40,000ରୁ ଅଧିକ ପୋଷ୍ଟ। 10ମ ପାସ୍ କରିଥିଲେ କରିପାରିବେ ଆବେଦନ। ଇଣ୍ଡିଆ ପୋଷ୍ଟ ଜିଡିଏସ୍ର ବମ୍ପର ପଦବୀରେ ଯୋଗ୍ୟ ଆଶାୟୀଙ୍କର ଆବେଦନ ମଗାଯାଇଛି। ଯେଉଁମାନେ ପଦବୀଗୁଡ଼ିକ ପାଇଁ ଇଚ୍ଛୁକ ରହିଛନ୍ତି, ସେମାନେ ଆପ୍ଲିକେସନ ଲିଙ୍କ ଆକ୍ଟିଭ ହେବା ମାତ୍ରେ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ ଆଜି ଅର୍ଥାତ୍ 15 ଜୁଲାଇ 2024ରୁ ଆରମ୍ଭ ହୋଇସାରିଛି। ଏଥିପାଇଁ ଆପଣଙ୍କୁ ଇଣ୍ଡିଆ ପୋଷ୍ଟର ଅଫିସିଆଲ ୱେବସାଇଟକୁ ଯିବାକୁ ହେବ। ସର୍କଲ ହିସାବରେ ଭ୍ୟାକେନ୍ସିର ପୁରା ଡିଟେଲ୍ସ ମଧ୍ୟ ଆପଣ ଏଇଠାରୁ ହିଁ ଜାଣିପାରିବେ। ତେବେ ଜିଡିଏସ୍ ପଦ ପାଇଁ ଆବେଦନ କରିବାକୁ indiapostgdsonline.gov.inରେ ଫର୍ମ ଭରିବାକୁ ହେବ। କିଛି ସମୟ ପୂର୍ବରୁ ଇଣ୍ଡିଆ ପୋଷ୍ଟ ସର୍ଟ ନୋଟିସ୍ ବାହାର କରିଥିଲା। ସେତେବେଳେ ଅନୁମାନ କରାଯାଉଥିଲା କି ନିଯୁକ୍ତି ପ୍ରକ୍ରିୟାରେ ପ୍ରାୟ 35,000 ପଦବୀ ପୂରଣ କରାଯିବ। କିନ୍ତୁ ବାସ୍ତବରେ ସଂଖ୍ୟା ହେଉଛି ଏହାଠାରୁ ଅଧିକ। ପ୍ରାୟ 44,288ଟି ପଦବୀ ପୂରଣ କରାଯିବ। ଯେଉଁମାନେ କୌଣସି ଏକ ମାନ୍ୟତାପ୍ରାପ୍ତ ବୋର୍ଡରୁ 10ମ ପାସ୍ କରିଥିବେ, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଯଦି ବୟସ କଥା କହିବା, ତେବେ ଏଥିପାଇଁ ଏଜ୍ ଲିମିଟ୍ ରହିଛି 18ରୁ 40 ବର୍ଷ। ତେବେ ଯେଉଁ ରିଜନ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାର ଭାଷା ଜ୍ଞାନ ମଧ୍ୟ ଥିବା ନିହାତି ଜରୁରୀ। ଏଥିସହିତ ସାଇକେଲ ବି ଚଲାଇ ଆସୁଥିବା ଦରକାର। 10ମରେ ଇଂଲିଶ ଆଉ ଗଣିତ ଥିବା ଉଚିତ। ତେବେ ପଦ ଗ୍ରାମୀଣ ଡାକ ସେବକ, branch post master, assistant branch post master ପାଇଁ ପ୍ରଯୁଜ୍ୟ। ଆଜିଠୁ ଆବେଦନ ଆରମ୍ଭ ହେଉଥିବା ବେଳେ ଏହାର ଶେଷ ତାରିଖ ରହିଛି ଅଗଷ୍ଟ 5, 2024। ସେଥିପାଇଁ ଶେଷ ତାରିଖ ପୂର୍ବରୁ ଆପଣ ଆବେଦନ କରିଦେବା ଦରକାର। ତେବେ ଆଉ ଗୋଟିଏ ଖାସ୍ କଥା ହେଉଛି କି ସିଲେକ୍ସନ ପାଇଁ ଆପଣଙ୍କୁ କୌଣସି ପ୍ରକାରର ଏକ୍ଜାମ ଦେବାକୁ ପଡ଼ିବ ନାହିଁ। ମେରିଟ୍ ଆଧାରରେ କ୍ୟାଣ୍ଡିଡେଟ୍ସଙ୍କର ଚୟନ ହେବ। 10ମ ମାର୍କ ଆଧାରରେ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଆଉ ସିଲେକ୍ସନ ହେବା ପରେ ସାଲାରୀ ମଧ୍ୟ ନିଜ ପଦ ହିସାବରେ ମିଳିବ। ଏମିତିକି 30,000 ପର୍ଯ୍ୟନ୍ତ ବି ଆପଣ ପାଇପାରନ୍ତି। ଏ ସମ୍ପର୍କରେ କୌଣସି ଅପଡେଟ୍ ଆଉ ବିସ୍ତାର ଭାବରେ ସୂଚନା ପାଇବାକୁ ସମୟ ସମୟରେ ଅଫିସିଆଲ ୱେବସାଇଟ୍ ଚେକ୍ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.